କେହି ଜଣେ ମହାନ ଲୋକ ବହୁତ ବଢ଼ିଆ କଥା ଗୋଟେ କହିଥିଲେ ଯେ ସମୟ ଆଉ ବୁଦ୍ଧି ଯଦି ସହି ସମୟରେ ସହି ସମୟ ଯଦି ତୁମେ ସହି ବୁଦ୍ଧି ଲଗେଇଲ, ତାହେଲେ ଜୀବନରେ ସଫଳତା ନିଶ୍ଚୟ ମିଳିବ। ଏମିତି ଗୋଟେ ବହୁତ ଜବରଦସ୍ତ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି। ୟୁପିର ଗୋଟେ ଛୋଟ କାହାଣୀ, ୟୁପିର ଗୋଟେ ରାଜାର କାହାଣୀ। ବହୁତ ବଢ଼ିଆ କାହାଣୀଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ କମେଣ୍ଟ ମଧ୍ୟ ଦିଅନ୍ତୁ, ସେୟାରିଂ ମଧ୍ୟ କରନ୍ତୁ। ଆପଣଙ୍କ ଲାଇକ୍, କମେଣ୍ଟ, ସେୟାରିଂ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ପାଇଁ ଚେଷ୍ଟା ମୁଁ କରୁଛି। କାହାଣୀଟି ହେଲା, ଗୋଟେ ରାଜା ଥିଲେ। ସେ ଦିନେ ଦିନେ ଧୀରେ ଧୀରେ ତାଙ୍କର ବୟସ ହେଇ ଚାଲିଲାଣି। ବୟସ ବହୁତ ବୟସ ହେଇଗଲାଣି, ବୁଢ଼ା ହେଇଗଲାଣି। ସେ କହିଲେ, ଜୀବନ ଶେଷ ମୁହୂର୍ତ୍ତ, ଜୀବନରେ ବହୁତ କିଛି ଅର୍ଜନ କରିଛି, ଧନ ସମ୍ପତ୍ତି ସବୁ କିଛି ଅର୍ଜନ କରିଛି, କିନ୍ତୁ ସମୟ ତ ବିତିଗଲାଣି, କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସେ କ'ଣ କଲେ ନା, ବନ୍ଧୁ ଦେଶର ରାଜ୍ୟ, ବନ୍ଧୁ ଦେଶର ରାଜାମାନଙ୍କୁ ସମସ୍ତଙ୍କୁ ଡାକିଲେ। ପାଖାପାଖି ଯେତେ ରାଜା ଥିଲେ, ସମସ୍ତଙ୍କୁ ସେ ଇନଭାଇଟ୍ କଲେ ଯେ ମୁଁ ଗୋଟେ ପାର୍ଟି ଆରେଞ୍ଜ କରିଛି, ମୁଁ ଗୋଟେ ଭୋଜି ଭାତର ଆରେଞ୍ଜ କରିଛି, ନାଚ ଗୀତର କିଛି ଆରେଞ୍ଜ କରିଛି, ଆପଣମାନେ ସମସ୍ତେ ଯୋଗ ଦେଲେ ମୁଁ ବହୁତ ଖୁସି ହେବି। ସବୁ ରାଜ୍ୟର ରାଜାମାନେ ଆସିଲେ। ରାଜକୁମାର ଆସିଲା, ରାଜକୁମାରୀ ଆସିଲେ, ଗୁରୁଦେବଙ୍କୁ ମଧ୍ୟ ଡକା ହେଇଥିଲା, ଗୁରୁଦେବ ମଧ୍ୟ ଆସିଲେ। ରାଜା କିଛି ସ୍ୱର୍ଣ୍ଣ ମୁଦ୍ରା ଗୁରୁଦେବଙ୍କୁ ଦେଇଥିଲେ ଯେ ଗୁରୁଦେବ, ଯଦି ଆପଣଙ୍କୁ ପସନ୍ଦ ଆସିଲା, ନୃତ୍ୟ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଆପଣ ଉପହାର ସ୍ୱରୂପ ତାକୁ କିଛି ଦେଇପାରନ୍ତି। ତ ରାତିରେ ଷ୍ଟାର୍ଟ ହେଲା, ସନ୍ଧ୍ୟା 7ଟାରେ ନୃତ୍ୟ ଷ୍ଟାର୍ଟ ହେଲା। ଧୀରେ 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 ସମୟ ବିତିଗଲାଣି, ରାତି 4ଟା ହେଇଗଲାଣି। ମୃଦଙ୍ଗ ବାଲାକୁ ଧୀରେ ଧୀରେ ତାକୁ ନିଦ ଆସିବା ଆରମ୍ଭ କଲା। ତ ନର୍ତ୍ତକୀ ଦେଖିଲା, ଯଦି ମୃଦଙ୍ଗ ବାଲା ତା ମୃଦଙ୍ଗ ବନ୍ଦ କରିଦେବ, ତାହେଲେ ମୋର ନାଚିବାର କିଛି ମୂଲ୍ୟ ରହିବନି। ସେ ଦେଖିଲା ଯେ କିଛି ଗୋଟେ କରିବାକୁ ପଡ଼ିବ। ନାଚ ନାଚ ଭିତରେ ସେ ଛୋଟ କବିତା ଗୋଟେ କହିଦେଲା, "ବହୁ बीती थोड़ी रही, पल पल बीता जाए। बहु बीती थोड़ी रही, पल पल बीता जाए, इस छोटे से पल के लिए क्यों अपना जान गवाए, इस छोटे पल के लिए क्यों अपना जान गवाए।" ଏ କାହାଣୀଟି, ଏ କବିତାଟି ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ଗୁରୁଦେବ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ପାଖରେ ଯେତିକି ସ୍ୱର୍ଣ୍ଣ ମୁଦ୍ରା ଥିଲା, ସବୁ ଜିନିଷକୁ ଆଣିକି ସେ ନର୍ତ୍ତକୀ ଦେଇଦେଲେ। ଇଏ ଦେଖୁ ଦେଖୁ ରାଜକୁମାର ନିଜେ ତାଙ୍କ କିରୀଟି ମଧ୍ୟ ବାହାର କରି ଦେଇଦେଲେ। ରାଜକୁମାରୀ ତାଙ୍କର 10 ଲକ୍ଷର ହାର ମଧ୍ୟ ଦେଇଦେଲେ। ରାଜା ଡାଉଟ୍ କଲେ ଯେ ମୁଁ ନର୍ତ୍ତକୀକୁ ଡକେଇଛି, ଠିକ ଅଛି, ନାଚ କଲେ, କବିତା କହିଲେ, ଦୋହା ଦେଲେ, ବହୁତ ବଢିଆ, କିନ୍ତୁ ଏସବୁ ଜିନିଷ ଦେବାଟା ଠିକ ନାହିଁ। ଏ ଲୁଟୁଛି, ଛୋଟ ଗୋଟେ ଦୋହା କହିକି ସମସ୍ତଙ୍କୁ ଲୁଟୁଛି, ଆକୁ ବନ୍ଦୀ କରାଯାଉ। ତ ଗୁରୁଦେବ ତତ୍କ୍ଷଣାତ୍ ମନା କଲେ ଯେ ରାଜନ, ତମେ ଆକୁ ବନ୍ଦୀ କରନି। ସେ ବହୁତ ବଢିଆ ଜିନିଷଟି କହିଛି, "बहु बीती थोड़ी रही, पल पल बीता जाए, इस छोटे से पल के लिए क्यों जान गवाए।" ବହୁତ ସୁନ୍ଦର ଜିନିଷଟି କହିଛି। ମୁଁ ଗୋଟେ ସାଧୁ, ମୁଁ ଗୋଟେ ସନ୍ତ, ମୋ ଜୀବନ କେବଳ ଲୋକମାନଙ୍କର ସେବା କରିବା ନା ନାଚ ଗୀତ ଏସବୁ ଦେଖିବା ମୋର ସଉକ ନାହିଁ। ତଥାପି ଆପଣ କିଛି ସୁନା ଦେଇଥିଲେ, ମୋତେ ଲୋଭ ଆସିଥିଲା ହାରି। ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ମୁଁ ବିତିଗଲାଣି, ଆଉ କିଛି ଦିନ ଅଛି, ଭଗବାନ ପାଖକୁ ପହଞ୍ଚିବି। ଏଇ କିଛି ସମୟ ପାଇଁ ନିଜ ଜୀବନର ଯୋଉ ମାନ ସମ୍ମାନ ଟିକକ ଅଛି, ତାକୁ ମୁଁ କାହିଁକି ତଳେ ପକେଇ? ସେଥିପାଇଁ ଖୁସିରେ ମୁଁ ତାକୁ ଏଇ ଜିନିଷ ଦେଇଦେଲି। ରାଜକୁମାରୀ କି ପଚରା ହେଲା, ତମେ କାହିଁକି ଦେଲ? ନା ରାଜକୁମାରୀ କହିଲେ, ବାପା, ବୟସ ମୋର ପରିପକ୍ୱତା ହେଇଗଲାଣି। ମୋର ବୟସ ପରିପକ୍ୱ ହେବା ସତ୍ତ୍ୱେ ମଧ୍ୟ ତୁମର ବାହାଘର କରିନ। ଆଜି ରାତିରେ ମୁଁ ଭାବିଥିଲି ତମର ଜଣେ ସୈନ୍ୟକୁ ମୁଁ ମନେ ମନେ ତାକୁ ଭଲ ପାଉଥିଲି, ତାକୁ କଥା ମଧ୍ୟ ଦେଇଥିଲି, ଆଜି ରାତିରେ ତା ସାଙ୍ଗରେ ପଳେଇଥାନ୍ତି। କିନ୍ତୁ ଦେଖିଲି ଯେ ବହୁତ ସମୟ ବିତିଗଲାଣି, ବାପାଙ୍କର ରିଟାୟାରମେଣ୍ଟ ସମୟ। କବିତାଟିରେ ବହୁତ କିଛି ଜିନିଷ କହିଦେଲା। ବହୁତ ସମୟ ବିତିଗଲା, ଆଉ କିଛି ସମୟ ପାଇଁ କାହିଁକି ଜୀବନକୁ ମାନ ସମ୍ମାନକୁ ତଳେ ପକେଇବି? ରାଜକୁମାରକୁ ପଚରାଗଲା, ରାଜକୁମାର, ତମେ କାହିଁକି ନିଜର କିରୀଟିଟି ଦେଇଦେଲ, ତାଜଟି ଦେଇଦେଲ? ରାଜକୁମାର କହିଲା, ମହାରାଜ, ମୁଁ ସବୁବେଳେ ଚାହୁଁଥିଲି ରାଜା ହେବା ପାଇଁ। ଆପଣ ସବୁବେଳେ ମୋତେ ରାଜକୁମାର କରି ରଖିଥିଲେ। ଆଜି ରାତିରେ ମୁଁ ଆପଣଙ୍କୁ ମାରି ଦେଇଥାନ୍ତି ଆଉ ତା ପ୍ରତିବଦଳରେ ମୁଁ ରାଜା ହେଇଥାନ୍ତି। ଏସବୁ ମୋର ଗୋଟେ ଭାବନା ଥିଲା। କିନ୍ତୁ ଏ କବିତାରେ ବହୁତ କିଛି ଜିନିଷ ଶିଖେଇ ଦେଲା ଯେ ବହୁତ ବିତିଗଲା, ଆଉ ଟିକେ ରହିଲା, ଆପଣଙ୍କ ଶେଷ ଦିନ ଆସିଲା, ଶେଷ ସମୟ ଆସିଲା, ତଥାପି ମୁଁ ପାପ କରିବାକୁ ଯାଉଥିଲି, ସେଥିପାଇଁ ଖୁସିରେ ଦେଇଦେଲି। ନର୍ତ୍ତକୀ ମଧ୍ୟ ଭାବିଲା ଯେ ମୁଁ କଣ କରୁଛି, ମୋ ଜୀବନରେ କିଛି କରିବାକୁ ପଡ଼ିବ। ରାଜା ମଧ୍ୟ ଭାବିଲେ ଯେ ମୁଁ କ'ଣ କରୁଛି? ରାଜା ନିଜେ ସନ୍ନ୍ୟାସୀ ନେଇଗଲେ, ରାଜକୁମାରକୁ ରାଜଗାଦି ଦେଇଦେଲେ, ଝିଅକୁ ବାହାଘର କରିଦେଲେ। ଦେଖନ୍ତୁ, ଛୋଟ କାହାଣୀ ଜୀବନ ମୂଳ ତତ୍ତ୍ୱକୁ ବୁଝାଏ। ସମୟ ଆଉ ବୁଦ୍ଧି ଯଦି ସହି ଜାଗାରେ ଆମେ ନ ଲଗେଇବା, ସମୟ ତ ପଳେଇବ, କିନ୍ତୁ ଯଦି ଆମେ ବୁଦ୍ଧି ନ ଲଗେଇଥିବା ସହି ଜାଗାରେ, ନିଶ୍ଚୟ ଆମକୁ କିଛି ନା କିଛି ଅଧପତନ ରାସ୍ତାକୁ ନେବ। ଆଶା କରୁଛି କାହାଣୀଟିରେ ବହୁତ କିଛି ମୋରାଲ ଥିବ, ଆପଣମାନଙ୍କର ଜୀବନରେ ଅଙ୍ଗୀଭୂତ କିଛି କାହାଣୀ। ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାରିଂ କରନ୍ତୁ। ରହିଲି, ଜୟ ଜଗନ୍ନାଥ।